6 ନମ୍ବର ବି କହିଛି cos 38 plus sin 120 by 2 sin 52 plus root 3 value କେତେ? ମୁଁ cos 38କୁ ଲେଖିପାରିବି ନା ଏଇଟା ତଳେ ବାଉଣ୍ଡ ଦେଇଛି, ମାନେ ସେ 38 ମାନେ ସମ୍ପର୍କ ନିଶ୍ଚୟ ରହୁଥିବ। ଏ ହେଇଯିବ 90 ମାଇନସ୍ 52। ଠିକ୍ ଅଛି। ସାଇନ୍ 120ର ଭ୍ୟାଲୁ ଜାଣିଛ କେତେ ହେବ ନା √3 ବାଇ 2। ତାପରେ 2 ସାଇନ୍ 52କୁ 2 ସାଇନ୍ 52 ରହିଲା, ଏ ପ୍ଲସ୍ √3କୁ √3 ରହିଲା। କସ୍ 90 ମାଇନସ୍ ଥିଟା ସୂତ୍ର କ'ଣ ନା ସାଇନ୍ ଥିଟା। ହେଲେ ଏଠି 52 ଅଛି, ହେଇଯିବ sin 52 plus √3 by 2। ଏଠି ଯେଉଁ 2 sin 52 plus √3 ଥିଲା, ତା √3 ଯଦି ମୁଁ 2 ହରିଦେବି, ପୁଣି 2 ଗୁଣିଦେବି, କିଛି ଚେଞ୍ଜ ହେବନି ତାର ମୂଲ୍ୟ, କାରଣ 2 2 କ୍ୟାନସଲ୍ ହେଇଗଲେ ପୁଣି ସେ ପୂର୍ବ ଷ୍ଟେପକୁ ଫେରିଯିବ। ତାହେଲେ ଏଇନେ ମୁଁ ଏଠି 2 ଅଛି, ଏଇ ଟର୍ମରେ ବି 2 ଅଛି, ମୁଁ 2ଟାକୁ କମନ୍ ନେଇଯିବି। କେତେ ବଞ୍ଚିବ ଏଠି? ଏଠି ବଞ୍ଚିବ ସାଇନ୍ 52 ପ୍ଲସ୍ ଏଠୁ 2 କମନ୍ ନେଇଯାଇଛି, କେତେ ବଞ୍ଚିବ? √3 ବାଇ 2। ଉପରେ sin 52 plus √3 by 2 ବାହାରିଛି, ତଳେ ବି ସେଇଟା ବାହାରିଛି, ତେଣୁ କ୍ୟାନସଲ୍ ହେଇଯିବେ। ଆସିବ ଆନ୍ସର୍ 1 ବାଇ 2। 6 ନମ୍ବର ଭିଆଇ କହୁଛି 2 cos 67 by sin 23 minus tan 40 by cot 50 minus sin 90ର value କେତେ? ମାନେ ଏଠି 2 cos 67 ଦେଇଛି, ତଳେ 23 ଦେଇଛି, ମାନେ ଏଇଟା ହେଇଯିବ cos 90 minus 23। Either ଆକୁ ଆମେ 23ଟା କରିବା 90 ମାଇନସ୍ 6 67 କିମ୍ବା 67 କରିବା 90 ମାଇନସ୍ 23। ଆକୁ ଯଦି 23 କଲେ ତଳଟାକୁ ଏମିତି ସାଇନ୍ 23 ରଖିବା। ଠିକ୍ ଅଛି। ମାଇନସ୍ ଏଇଟା 40 ପ୍ଲସ୍ 50 90 ହେବ। ହେଲେ ଆକୁ ଲେଖିପାରିବା ଟ୍ୟାନ୍ 90 ମାଇନସ୍ 50 ହେଲା, ତଳେ ଆକୁ ପୁଣି 50 ରଖିବା। ତୁମେ ଯଦି ଆକୁ ଯଦି 90 ମାଇନସ୍ 40 କହୁଛ, ଉପରେ ତାକୁ 40 ରଖିବ ପୁଣି। ହେଲା, ସାଇନ୍ 90ର ମୂଲ୍ୟ କେତେ ହେବ ନା 1 ହେବ। ତାପରେ ଇଏ 2 ଇଣ୍ଟୁ କସ୍ 90 ମାଇନସ୍ ଥିଟା ସୂତ୍ର କ'ଣ ନା ସାଇନ୍ ଥିଟା। ଇଏ ହେଇଯିବ କେତେ? 23 ଅଛି, ସାଇନ୍ 23 ହେଇଯିବ, ତଳେ ଅଛି ସାଇନ୍ 23, ତେଣୁ ଇଏ କ୍ୟାନସଲ୍ ହେଇଯିବ, 2 ବଞ୍ଚିଲା ଉପରେ। ଟ୍ୟାନ୍ 90 ମାଇନସ୍ ଥିଟା ସୂତ୍ର କ'ଣ? କଟ୍ ଥିଟା। ହେଲେ ଏଇଟା କେତେ ହେଇଯିବ? Cot 50। Cot 50 by cot 50 cancel ହେଇଯିବେ, 1 ବସିବ ଉପରେ, ଇଏ ମାଇନସ୍ 1। ତାହେଲେ ଲାଷ୍ଟ କେତେ ବାହାରିଲା ନା 2 ମାଇନସ୍ 2 ଆସିଲା, ଏଠି ବଞ୍ଚିଲା ମାଇନସ୍ 1, ଏଠି ଆସିଲା ମାଇନସ୍ 1। ତାହେଲେ ପ୍ଲସ୍ 2 ମାଇନସ୍ 2 କ୍ୟାନସଲ୍ ଆସିବେ 0। ଠିକ୍ ଅଛି। ଏଇ କ୍ୱେଶ୍ଚନ୍ ଆମକୁ କହୁଛି sec 61 plus cosec 120 by √3 cosec 29 plus 2ର value କେତେ? ଆମେ ସେକ୍ 61କୁ ଲେଖିପାରିବା, ସେକ୍ 61ଟା ହେଇଯିବ 90 ମାଇନସ୍ 29। କସେକ୍ 120ର ମୂଲ୍ୟ ହେଇଗଲା 2 ବାଇ √3। ତାପରେ ଇଏ ହେଲା √3 କସେକ୍ 29 ଥିଲା, ସେ ରହିଲା, ଇଏ ପ୍ଲସ୍ 2 ଅଛି। ଠିକ୍ ଅଛି। ସେକ୍ 90 ମାଇନସ୍ ଥିଟା ସୂତ୍ର ହେଲା cosec theta. Sec 90 minus 29 ଅଛି, ଇଏ ହେଇଯିବ cosec 29 plus 2 by √3। ଏଠି କେତେ ଅଛି? √3 କସେକ୍ 29। ଏଇ 2ଟାକୁ ଲେଖିପାରିବି ମୁଁ, ଏଇ ଯେଉଁ 2 ଥିଲା ଏଇଟା ହେଇଯିବ 2 by √3 into √3। ତାହେଲେ ଏଇ ଟର୍ମରେ √3 ଅଛି, ଏଇ ପଦରେ √3 ଅଛି, ଏଇ ପଦରେ ବି √3 ଅଛି। ମୁଁ √3ଟା କମନ୍ ନେଇଯିବି। ଠିକ୍ ଅଛି। ତାହେଲେ କେତେ ବଞ୍ଚିବ ଏଠି ନା କସେକ୍ 29 ବଞ୍ଚିବ, କସେକ୍ 29 ବଞ୍ଚିବ। ଏଠି √3 ନେଇଯିବି, କେତେ ବଞ୍ଚିବ ଏଠି ନା 2 ବାଇ √3 ବଞ୍ଚିବ। ତାହେଲେ ଦେଖିବ ଉପରେ ଦେଖିବା, ଉପରେ ଅଛି cosec 29 plus 2 by √3, ତଳେ ଅଛି cosec 29 plus 2 by √3, ଏମାନେ କ୍ୟାନସଲ୍ ହେଇଯିବେ। ତାହେଲେ କେତେ ଆସିବ? 1 ବାଇ √3। ଏଇଟା ଯେଉଁ 2 ଥିଲା, ଏଇଟାକୁ ଆମେ ସେଇ 2ରେ √3 ଗୁଣି ହରିଦେଲେ, ତା ସହିତ ଗୁଣିଦେଲେ। 5 ଅଛି, 5ରେ 2 ହରିଦେଲେ, ପୁଣି ଗୁଣିଦେଲେ, ମାନେ କ୍ୟାନସଲ୍ ହେଇ ସେଇ ପୂର୍ବ ଷ୍ଟେପକୁ ଫେରିଯିବ। ତେଣୁ ସେଇଟାକୁ ମୁଁ 2 by √3 into √3 ଲେଖିପାରିବି। ହେଲା, ତାପରେ √3 ତ କମନ୍ ନେଇଗଲା, ଆଉ ତାପରେ ସେ କ୍ୟାନସଲ୍ ହେଇଗଲା ଉପରେ। ଠିକ୍ ଅଛି।